ଆଇପିଏଲ୍ରେ ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱର ଜଲବା ଦେଖିବାକୁ ମିଳିବ। ଶନିବାରକୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କିଛି ମ୍ୟାଚ୍ ପରେ ଏହି ସିଜନର ସିଏସ୍କେର ଅଧିନାୟକତ୍ୱ ଛାଡ଼ି ଦେଇଛନ୍ତି। ତେଣୁ ମହେନ୍ଦ୍ର ସିଂ ଧୋନି ଏହି ସିଜନର ବାକି ମ୍ୟାଚ୍ରେ ସିଏସ୍କେର ଅଧିନାୟକତ୍ୱ ସମ୍ଭାଳିବାର ଅଛି। ଧୋନି ପୁଣି ଥରେ ଅଧିନାୟକତ୍ୱ ହେଲା ପରେ ବିରାଟ କୋହଲିଙ୍କ ପ୍ରଶଂସକ ଚାହୁଁଛନ୍ତି କୋହଲି ପୁଣି ଥରେ ଆରସିବିର ଅଧିନାୟକ ହୁଅନ୍ତୁ। କହି ରଖିବୁ କି ଆଇପିଏଲ୍ 2021 ପରେ ବିରାଟ କୋହଲି ଆରସିବିର ଅଧିନାୟକତ୍ୱ ପଦ ଛାଡ଼ି ଦେଇଥିଲେ। ଏହି ସିଜନର ଦକ୍ଷିଣ ଆଫ୍ରିକାର ଖେଳାଳି ଫାଫ ଡୁପ୍ଲେସି ଆରସିବିର ଅଧିନାୟକତ୍ୱ ପଦ ସମ୍ଭାଳୁଛନ୍ତି। ବିରାଟ କୋହଲି ପ୍ରଥମ ଥର 2011ରେ ଆରସିବିର ଅଧିନାୟକତ୍ୱ କରିଥିଲେ। ପରେ 2013ରେ ତାଙ୍କୁ ଡେନିଏଲ ଭିଟୋରିଙ୍କ ଜାଗାରେ ଅଧିନାୟକ ନିଯୁକ୍ତି କରାଯାଇଛି। କୋହଲି ଆରସିବି ପାଇଁ 140 ମ୍ୟାଚ୍ରେ ଆରସିବିର ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରେ ସେ 66 ମ୍ୟାଚ୍ ଜିତିଥିବା ବେଳେ 70 ମ୍ୟାଚ୍ରେ ପରାଜୟର ସାମ୍ନା କରିଛନ୍ତି। କୋହଲିଙ୍କ ଅଧିନାୟକତ୍ୱରେ ଆରସିବି 2015, 2020 ଏବଂ 2021ରେ ପ୍ଲେ ଅଫ୍ରେ ପହଞ୍ଚିଥିଲା। ଆଇପିଏଲ୍ 2022ରେ ଫାଫ ଡୁପ୍ଲେସିଙ୍କ ଅଧିନାୟକତ୍ୱରେ ଆରସିବି ଟିମ୍ର ପ୍ରଦର୍ଶନ ମଧ୍ୟମ ଧରଣର ରହିଛି। ପୂର୍ବ ତିନୋଟି ମ୍ୟାଚ୍ରେ ଆରସିବିକୁ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଆଇପିଏଲ୍ 2022ରେ ଆରସିବି ପାଞ୍ଚଟି ମ୍ୟାଚ୍ରେ ବିଜୟ ଓ ପାଞ୍ଚଟି ମ୍ୟାଚ୍ରେ ପରାଜୟ ମିଳିଛି। ଅଙ୍କ ତାଲିକାରେ ଆରସିବି ଏବେ ପଞ୍ଚମ ସ୍ଥାନରେ ଅଛି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।